ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥ ଖଳା। ମହାରଣା ସେବାୟତଙ୍କଠାରୁ ଆରମ୍ଭ କରି ଓଝା ମହାରଣା, ରୂପକାର ସେବକ ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ବର୍ତ୍ତମାନ ସୁଦ୍ଧା ତିନି ରଥର ମୂଳ ମେରୁଦଣ୍ଡ କାମ ଶେଷ ହୋଇଥିବା ବେଳେ ଚକ ଅଖ ସଂଯୋଗ ସହିତ ଦଣ୍ଡା ପଡ଼ି କଣ୍ଟା ବି ମରା ସରିଛି। ଗରଗରା କାମ ବି ଶେଷ ହୋଇଛି। ଆଗକୁ ଗୟଳ କାମ ଶେଷ ହେବା ପରେ କୋଣଗୁଜ, ପାର୍ଶ୍ୱ ମୁହାଟ ଏବଂ ନିରାଡ଼ି ଉଠିବ। ତେବେ ଚାରିଫାଳ ପଡ଼ିବା ପରେ ଚାରି ନାହାକା ଉଠିବ ବୋଲି ମୁଖ୍ୟ ମହାରଣା କହିଛନ୍ତି।
ନାହାକା କାମ ସବୁ ସରିଯାଇଛି। ଆମର ପୋଲ ଗହଳ କାର୍ଯ୍ୟ ବି ସରିଯାଇଛି। ତାପରେ ବି ଆମର ଅନ୍ୟ ଗହଳ ଗୁଡ଼ାକ ବି ହଣା କାର୍ଯ୍ୟ ଚାଲିଛି। ପୋଲ ଗହଳ ଏବଂ ଛନ୍ଦା ଗହଳ ଏସବୁ ହଣା କାର୍ଯ୍ୟ ଚାଲିଛି।
କାଲିଠୁ ଗରଗରା ଉଠିଲାଣି, ଏଇନେ କାପ ସବୁ ହେଉଛି। କାପ ହେଇଗଲେ ଆମର ଗଣ୍ଡେ ବିନ୍ଧ ହେଇଗଲେ କଣ୍ଟାଟା ବାଡ଼ିଆ ହେଇଯିବ। କଣ୍ଟା ବାଡ଼ିଆ ଗରଗରା କାମ ସରିଲା। ତାପରେ ଆମର ଆଗ ଦୁଇ ସାଇଡ଼୍ର ଗହଳ ଆଗ ମୋଡ଼ା ହେବ। ଏ ଗହଳ ମୋଡ଼ା କାର୍ଯ୍ୟ ପାଇଁ ଆମେ ଅପେକ୍ଷା କରିକି ଅଛୁ। କେମିତି ଗହଳ ମୋଡ଼ା ହେଲେ ତାପରେ ଫାଳି ପଡ଼ିକି ଚାରି ନାହାକା ଉଠିବ।
ସେପଟେ ରଥକୁ ଯୋଡ଼ିବା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଓଝା ମହାରଣା ଏବଂ ରୂପକାର ସେବକ ନିଜ ନିଜ କାମରେ ବ୍ୟସ୍ତ। ଦୋଳବେଦୀ ପରିସରରେ ଥିବା କମାରଶାଳରେ କଣ୍ଟା ପ୍ରସ୍ତୁତ ପାଇଁ ବ୍ୟସ୍ତ ଓଝା ମହାରଣା। ସେପଟେ ତିନି ରଥର ସୌନ୍ଦର୍ଯ୍ୟକରଣ କାମରେ ଲାଗିପଡ଼ିଛନ୍ତି ରୂପକାର ସେବକ। କାଠରେ ବିଭିନ୍ନ ଚିତ୍ର ଆଙ୍କି ପରେ ତାକୁ ଖୋଦେଇ କରୁଛନ୍ତି। ତେବେ ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ିଥିବାରୁ ଏବଂ ରଥ ତିଆରି ପାଇଁ ହାତରେ ଏକ ମାସ ଅଧିକ ସମୟ ଥିବାରୁ ସୌନ୍ଦର୍ଯ୍ୟକରଣ କାମ ବେଶ୍ ଭଲ ହୋଇଥିବା ରୂପକାର ସେବକ କହିଛନ୍ତି।
ଉପରେ ବର୍ତ୍ତମାନ ଆମର ଦଣ୍ଡା କଣ୍ଟା ସରିଗଲା ପରେ ଗରଗରା କଣ୍ଟା, ଗରଗରା କଣ୍ଟା ନେଇଗଲେ। ଏହାପରେ ସେ ଗଳ କଣ୍ଟା, ଛନ୍ଦା ଗଳ କଣ୍ଟା, ତାପରେ ଜୋଖା ଆସିବ, ଜୋଖାରେ ରଥ ବାନ୍ଧଣି ହେଇଗଲା। ତାପରେ ଉପରୁ ତାଙ୍କର ସେ କଇଁଚି କଣ୍ଟା ନେବେ, ତାପରେ ତାଗ କଣ୍ଟା ନେବେ, ଏମିତି କ୍ରମାନ୍ୱୟରେ କଣ୍ଟା ଚାଲିବ।
କଣଗୁଜ ଏନେ ମଧ୍ୟ ରଥରେ ଫିଟିଂ ଚାଲିଛି। ୟା ପରେ ଆମର ନାଟଗଡ଼ୁ ବର୍ତ୍ତମାନ ତିଆରି ଚାଲିଛି। ୟା ପରେ ସିଂହାସନ ତଳପଟା କାମ ଚାଲିଛି। ଆଉ ପଟାଗୁଜ ରଥ ଫିଟିଂ ହେଇସାରିଲା ଭିତରେ ଚାରିପଟେ ଯେଉଁ ପଟାଗୁଜ ଅଛି, ସେ ପଟାଗୁଜର କାମ ହେବ। କିନ୍ତୁ ଏଇ ବର୍ଷ ମାସକ ଭିତରେ ପଡ଼ିଛି। ମୋ ମତରେ ଆଜ୍ଞା ବହୁତ ସୁନ୍ଦର ଦିଶୁଛି।
ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ରଥର ଚାରି ନାହାକା କାମ ଶେଷ ହେବା ନେଇ ଆଶା କରାଯାଉଛି।